ସମ୍ମାନ, ସେଇଠି ପହଞ୍ଚି କରୁ ଆମେ ସମାଧାନ। ଏହି ଶୋର ନାଁ ଗୁରୁଜ୍ଞାନ। ଗୁରୁଜ୍ଞାନର ପାର୍ଟ 2 କୁ ସ୍ୱାଗତ କରୁଛି ମୁଁ ଉଲ୍ଲାସ ସାହୁ। ଗୁରୁଜ୍ଞାନର ଦ୍ୱିତୀୟ ଅତିଥି, ପାର୍ଟ 2 ର ଯିଏ ଅତିଥି ଆମର, ଯିଏକି ଭାରତୀୟ ରେଳର ଜଣେ କର୍ମଚାରୀ, ସେ ଆମର ଗୁରୁଜ୍ଞାନ ଦେଖିକି ଉତ୍ସାହିତ ହୋଇ ଆମକୁ ଯୋଗାଯୋଗ କରିଥିଲେ ଆମର ଶୋରେ ଭାଗ ନେବା ପାଇଁ। ତେଣୁ ସେ ଯେହେତୁ ଜଣେ କଠିନ ପରିଶ୍ରମୀ କର୍ମଚାରୀ, ଆମେ ତାଙ୍କୁ ରେଳରେ ହିଁ ଶୋରେ ଭାଗ ନେବା ପାଇଁ ଗୋଟେ ବିଶେଷ ଆୟୋଜନ କଲୁ। ତେଣୁ ବର୍ତ୍ତମାନ ଆମେ ମଞ୍ଚକୁ ସ୍ୱାଗତ କରିବା ସେଇ ରେଳ କର୍ମଚାରୀ ଜଣଙ୍କୁ। Please come in.
ରେଲଗାଡ଼ି ଛୁକୁ ଛୁକୁ ଲୋ, ରେଲଗାଡ଼ି ଛୁକୁ ଛୁକୁ, ଭଲ ପାଉଛୁ ଆମେ ତମକୁ। ରେଲଗାଡ଼ି ଛୁକୁ ଛୁକୁ, ଭଲ ପାଉଛୁ ଆମେ ତମକୁ। ଯେତେବେଳେ ପିଲା ଟୁକେ ଛଡ଼ା ପତର ହେଉଥିସନ୍, ଯେତେବେଳେ ପ୍ରେମୀ ପ୍ରିୟା ରୁଷା ଫୁଲା ହେଉଥିସନ୍, ଯେତେବେଳେ ଡାଉଟ କରା କୁରି ହେଇ ଗାଲି ହେସନ୍, ବେଲେ ଟୁକେଲ କହେସି।
ନମସ୍କାର, କେମିତି ଅଛନ୍ତି?
ଭଲ ଅଛି, ଭଲ ଅଛି।
ଆଉ କେମିତି କଣ ଭାବିଲେ ଆମ ଶୋକୁ ଆସିବ ବୋଲି?
ଦେଖନ୍ତୁ, ମୁଁ ତ ପ୍ରଥମରେ ଆପଣଙ୍କର ଗୁରୁଜ୍ଞାନ ପ୍ରଥମ ଶୋଟା ଦେଖିଥିଲି, ଆଉ ଇଚ୍ଛା ହେଇଥିଲା ମୋର ଯୋଉ ଦୁଃଖ କାହାଣୀ ଅଛି ସେଇ ଜିନିଷ କି ଆପଣମାନଙ୍କ ଆଗରେ ପ୍ରତିଫଳିତ କରିବାକୁ।
ଯୋଉଠି ମିଳେ ଅପମାନ, ଯୋଉଠି ନାହିଁ ସମ୍ମାନ, ସେଇଠି ପହଞ୍ଚି ଆମେ କରୁ ସମାଧାନ। ଏହି ଶୋର ନାଁ ଗୁରୁଜ୍ଞାନ। ଗୁରୁଜ୍ଞାନ ପାର୍ଟ 2 ରେ ଯିଏ ଆମ ଅତିଥି ପାଇଛୁ, ସେ ରେଳବାଇର କର୍ମଚାରୀ। ତାଙ୍କୁ ଆମେ ପାଇ ଏଇ ମଞ୍ଚକୁ ଡାକିଛୁ ଆଉ ତାଙ୍କୁ ଆମେ କିଛି ପ୍ରଶ୍ନ ବି ପଚାରିବୁ। ହେଲେ ଭଲଟା କୋଉଠୁ ପାଇଲ?
ରେଳ କନା।
ତ ଆମର ଗୁରୁଜ୍ଞାନର ପ୍ରଥମରେ ଆମେ ପାଇଥିଲୁ ସେ ଭଲଟା ଯୋଉ ଢାଳରୁ ସେ ପାଇଥିଲା ପିଲାଟା। ବର୍ତ୍ତମାନ ଆପଣ ରେଳକନା କଣ, କେମିତି ରେଳକନାର ଆପଣ ସେ ରେଳକନାଟା କଣ?
ଦେଖନ୍ତୁ, ମୁଁ ତ ରେଳବାଇ ବିଭାଗରେ ଦୀର୍ଘ ଦିନ ହେଲା ମୁଁ କାର୍ଯ୍ୟରତ ଅଛି। ସେଇ କାରଣବଶତଃ ଯେତେବେଳେ ଯୋଉ ଝିଅଟା ଆସିଲା, ଚଢିଲା ବଗିରେ, କିନ୍ତୁ ସେ ତାର ସିଟ୍ ଖୋଜିକି ପାଉନଥିଲା। ମୁଁ ଏମିତି ବଗିରେ ଥାଏ, ସେତେବେଳେ ସେଇ ତରୁଣୀ ଯୁବତୀଟି ଆସି ସିଟ୍ଟା ଖୋଜୁଥିଲେ। ସେତେବେଳେ ମୁଁ ତାଙ୍କୁ ସହଯୋଗ କରିଥିଲି ସିଟ୍ ପାଇବାକୁ। ସେଇ ସମୟରେ ତାଙ୍କୁ ପ୍ରଥମ ଥର ଯେତେବେଳେ ଦେଖିଲି, ମୋ ହୃଦୟରେ ଘଣ୍ଟି ବାଜିବା ଆରମ୍ଭ ହେଇଗଲା।
ପ୍ରେମ ଜାଗ୍ରତ ହେଇଥିଲା।
ଜାଗ୍ରତ ହେଇଥିଲା, କିନ୍ତୁ ଯେହେତୁ ଗୋଟେ ଅଚିହ୍ନା ଝିଅ, ଅଚିହ୍ନା ଝିଅ, ସେଇ କାରଣବଶତଃ ତାଙ୍କ ସହିତ ଟିକେ ପରିଚୟ ହେବାକୁ ମୋର ଇଚ୍ଛା ଆସିଲା।
ପ୍ରେମ ତ ସାଙ୍ଗେ ସାଙ୍ଗେ କରିହବନି। ଅଚିହ୍ନା ଝିଅ। ଧୀରେ ଧୀରେ ହେଲା। ଆଉ ତାଙ୍କ ପାଖକୁ ଗଲ?
ତାଙ୍କ ସହିତ ଆଲୋଚନା ମଧ୍ୟରୁ ମୁଁ ଜାଣିଲି ଯେ ସେଇ ଝିଅ ଜଣକ ହଉଛି ଭୁବନେଶ୍ୱର ସ୍ମାର୍ଟ ସିଟିରେ ରହୁଛି ଏବଂ ଜିଇସି ଗୀତା କଲେଜରେ MBA ମଧ୍ୟ କରୁଛି।
ରହୁଛି।
ତାପରେ ମୁଁ ଭାବିଲି, ନାଇଁ, ଝିଅଟା ଗୋଟେ ଏଜୁକେଟେଡ ଝିଅ, ଆଉ ମୁଁ ଯେହେତୁ ଗୋଟେ ରେଳ ବିଭାଗରେ କାର୍ଯ୍ୟରତ ଅଛି, ସେଇ କାରଣ ଦୃଷ୍ଟିରୁ ସେ ନିଶ୍ଚିତ ଭାବରେ ମୋର ଭଲ ପାଇବାକୁ ସ୍ୱୀକୃତି ଦେବ ବୋଲି ମୋର ଆଶା ଜାଗ୍ରତ ହେଇଥିଲା। କିନ୍ତୁ ଯେତେବେଳେ ତାଙ୍କ ସହିତ ଅଧିକ ପରିଚୟ ହେବା ପାଇଁ ବୋଲି ମୁଁ ନମ୍ବରଟି ତାଙ୍କୁ ମୋର ଏଇ କନାରେ ହିଁ, ସେ ପିଲୋ କନାରେ ହିଁ ଲେଖିକି ଦେଇଥିଲି।
ତାହେଲେ ଏଇ ପିଲୋ କନା ଏମିତି ଲେଖିକି ଦେବା ଦ୍ୱାରା ହିଁ start ହେଇଥିଲା।
ଏଇ ହେଉଛି ମୋର ପ୍ରକୃତ ସାକ୍ଷୀ। ଏଇଟା ହଉଛି ମୋର ପ୍ରଥମ ମୋ ପ୍ରେମର ସାକ୍ଷୀ।
କିନ୍ତୁ ଆଜି ଏଇଟା ପିଲୋ ରହିଯାଇଛି, କିନ୍ତୁ ପିଲା ନାହିଁ।
ନାଇଁ, ସେଇ ଜିନିଷ ପାଇଁ ବୋଲି ମୁଁ ଆଜି ଏଇ ଜିନିଷଟାକୁ ନିଜେ ତକିଆ କରି ନିଜକୁ ଭାବିକି ଜାବୁଡ଼ିକି ଧରିକି ଶୋଇଛି।
ତାପରେ ଆମ ଶୋଟା ଦେଖିକି ତମେ ଟିକେ ମନ ଦୁଃଖଟାକୁ କମେଇଲ।
ଦେଖନ୍ତୁ, ମୁଁ ବହୁତ ଥର ଯେତେବେଳେ ଇଚ୍ଛା ହୁଏ, ତା କଥା ମନେ ପଡେ, ସାଙ୍ଗସାଥି ମେଳରେ ବସି ଆମେ କିଛି ପିଆ ପିଇ କରିକି ତାକୁ ଭୁଲିବାକୁ ଚେଷ୍ଟା କରିଛି।
ଗୁରୁଜ୍ଞାନଟାକୁ ଯେତେବେଳେ ଦେଖିଲ, ଆମେ ଆପଣଙ୍କ କାହାଣୀଟା ସେଇ ଡବଲ ଡେକରରେ ଶୁଣିଥିଲୁ। ଡବଲ ଡେକରରେ ଯେତେବେଳେ ଆମେ ଯାଇଥିଲୁ, ପୁଣି ଆପଣଙ୍କୁ ଯୋଗାଯୋଗ କରିଥିଲୁ, ଗରିବ ରଥରେ ଆପଣଙ୍କୁ ପାଇଥିଲୁ। ଗରିବ ରଥରୁ ଆସିକି ବର୍ତ୍ତମାନ ଆମେ ଯୋଉ ତିନିସୁକିଆ ତାମ୍ବରମ ଟ୍ରେନରେ ଆମେ ଆପଣଙ୍କୁ ସ୍ପଟ ଭାବରେ ଦେଖିଲୁ ଯେତେବେଳେ, ଯାହାକୁ ସମୟ ମିଳିଲା ଆମକୁ ଏଇ ଶୋଟା ଏଠି କରିଦେବା ବୋଲି। ଆପଣ ଯୋଉ ଦୁଃଖ କାହାଣୀ ଥିଲା ଯେ ଟ୍ରେନରେ କାମ କରିବା ସମୟରେ ଆପଣ ଗାର୍ଲଫ୍ରେଣ୍ଡ ଆପଣଙ୍କ ସମୟ ନ ପାଇକି ସେ ଛାଡିକି ଚାଲିଗଲା।
ସେ ଦୁଃଖର ଆପଣ ଆମର ଗୁରୁଜ୍ଞାନ ୱାନ୍ ର ଯୋଉ ଦେଖିଲେ, ଇନ୍ସପାୟାର୍ଡ ହେଇକି ପ୍ରତିଶୋଧ ନେବେ ବୋଲି ଏସବୁ ଆସିଲେ ବୋଲି କହୁଥିଲେ।
ବାସ୍, ଠିକ କଥାଟା କହିଲେ। ମତେ ବହୁତ ମନକୁ ପାଇଲା ଏଇ କଥାଟା।
ଯୋଉ ହୃଦୟଟା ଭାଙ୍ଗି ଯାଇଥିଲା, ସେଇଟାକୁ ଗୋଟେ ଆପଣ ଗୀତ ଆକାରରେ କହିଥିଲେ।
ଭୁଲି ମୁଁ ଯାଇଛି ମୋର ପ୍ରଥମ ପ୍ରେମକୁ, ପୁଣି ଯେ ପାଇବି ଭଲ ଆଉ ଯେ କାହାକୁ, ବୁଝେଇ ଦେଇଛି ମୋର ଅବୁଝା ମନକୁ, ପୁଣି ଦେଇଦେବି ମନ ଏଥର କାହାକୁ।
ବାह ବାह ବାହ ବାହ, ଅତି ସୁନ୍ଦର, ସୁନ୍ଦର ଭାବରେ ତମେ ବୁଝେଇଛ।
ଆରେ, ଚିକେନ ବିରିୟାନୀ ଖାଇବାକୁ।
ସୁନ୍ଦର ଭାବରେ ତମେ ହୃଦୟକୁ ଯୋଡି ଦେଇଛ। ତାହେଲେ ତମ ମନ, ଭଙ୍ଗା ମନଟାକୁ ପୁଣି ବୁଝେଇ ଦେଇଛ।
ଭଙ୍ଗା ମନଟାକୁ ଯୋଡ଼ିବାକୁ ବୋଲି ମୁଁ ଆଜି ଆପଣଙ୍କର ଶୋକୁ ଆସିଲି। ଆପଣଙ୍କର କିଛି ବାର୍ତ୍ତା ପାଇବି, ଯୋଉ ବାର୍ତ୍ତାଟି କି ମୁଁ ଆଗକୁ ନେଇକି ଚଳିପାରିବି, ମତେ ଆଉ ନୂଆ ଜୀବନ ସାଥୀଟିଏ ମିଳିବ, ବହୁତ ଆଶା ଆକାଂକ୍ଷା ରହିଛି। ତେଣୁକରି ମୁଁ ଆପଣମାନଙ୍କ ପାଖକୁ
ଏଇ ଯୋଉ ଯୁବ ସମାଜ ଆଜିକାଲି ପ୍ରେମରେ ହାରି ଯାଇକି ଯୋଉ ସୁଇସାଇଡ କରୁଛନ୍ତି, ସେଇଟା ନ କରନ୍ତୁ ବୋଲି ତମେ ଏଇଟା ଗୋଟେ ନୂଆ ଉଦାହରଣ ଦଉଛ।
ନିଶ୍ଚିତ ଭାବରେ।
ଉତ୍ସାହିତ କରୁଛ।
ମୁଁ ତ ବହୁତ ଥର ସୁସାଇଡ କରିବାକୁ ଚେଷ୍ଟା ମଧ୍ୟ କରିଥିଲି।
ନାଇଁ ନାଇଁ, ସୁଇସାଇଡ ଟା ଗୋଟେ ଭୁଲ କାମ। ଏଟା ଆମେ ସୁଇସାଇଡ ରୁ ବଞ୍ଚେଇବା ପାଇଁ ପିଲାମାନଙ୍କୁ କହୁଛେ ଯେ ଯୋଉ ଭାଙ୍ଗି ଯାଇଥିବା ମନକୁ ପୁଣି ଥରେ ଯୋଡି ଦିଅ, ମନକୁ ବୁଝେଇ ଦିଅ। ଆଗରୁ ଗୋଟେ ମନ ଥିଲା, ଜଣକୁ ଭଲ ପାଉଥିଲ। ଏବେ ଯେତେବେଳେ ଭାଙ୍ଗିଗଲା, ଯେତେ ଖଣ୍ଡ ହେଇଗଲା, ସେତେ ଜଣକୁ ଭଲ ପାଅ ନା କଣ? ଯୋଉଠି ନାହିଁ ସମ୍ମାନ, ଯୋଉଠି ମିଳେ ଅପମାନ, ସେଇଟା ପହଞ୍ଚି କରୁ ଆମେ ସମାଧାନ। ଏଇ ଶୋର ନା ଗୁରୁଜ୍ଞାନ। ଗୁରୁଜ୍ଞାନର ୱାନରେ ଆମେ ତାଙ୍କର ସମସ୍ୟା କିଛିଟା ସମାଧାନ କରିଥିଲୁ। ତ ଆଜି ଆମର ରେଳ କର୍ମଚାରୀ ଆସିଥିଲେ, ସିଏ ତାଙ୍କର ସମସ୍ୟା ତ ସମାଧାନ ଧରିକି ଆସିଥିଲେ। ଆମ ଯୁବ ସମାଜକୁ ଗୋଟେ ବାର୍ତ୍ତା ଦେଲେ ଯେ ଭଲ ପାଇବାରେ ଭାଙ୍ଗିଯିବାର ସମ୍ଭାବନା ବହୁତ ଅଛି, ଆଉ ଭାଙ୍ଗିଗଲା ପରେ ନିଜେ ଭାଙ୍ଗି ଯାଅନି, ବରଂ ନୂଆ ହୃଦୟ ଯୋଡ଼। ଗୋଟିଏ ହୃଦୟ ଥିଲା, ଜଣକୁ ଭଲ ପାଉଥିଲ, ଏବେ ହୃଦୟ ଭାଙ୍ଗିଗଲା, ଯେତେଟା ଭାଙ୍ଗିଛି ଏତେ ପାଇଲେ ବି ଚଳିବ ବୋଲି ବି କହିଲେ ଆମକୁ। ଯାଉ, ଆଜି ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚିଛେ ସାକ୍ଷାତକାରର, ଯୋଉ ଗୁରୁଜ୍ଞାନ ପାର୍ଟ 2 ର। ତମେ ତ ତମ ମନକୁ ବୁଝେଇ ଦେଇଛ, ହୃଦୟକୁ ବୁଝେଇ ଦେଇଛ। ଆରେ ଆରେ, ଏଇ ଝିଅ ପିଲାମାନେ ସବୁ ତମକୁ ଅନଉଛନ୍ତି ବୋଧେ, କାହାକୁ ଗୋଟେ ହୃଦୟ କି ମନ ଦେଇଦବ। କାଇଁ?
ଲୁକି ଲୁକି ଦେଖି ଚୁରାଲା ମନ, ଚୁରେଇ ନେଲା ମୋର ଆଖି ସପନରେ। ଦିବାନା ମୁଇଁ ଦିଲ ଦେଇଛେ।
ଯୋଉଠି ମିଳେ ଅପମାନ, ଯୋଉଠି ନାହିଁ ସମ୍ମାନ, ସେଇଠି ପହଞ୍ଚି କରୁ ଆମେ ସମାଧାନ। ଏଇ ଶୋର ନା ଗୁରୁଜ୍ଞାନ। ପୁଣି ଆମେ ତୃତୀୟ ଏପିସୋଡରେ ଆସିବୁ ଆଉ ଗୋଟେ କଣ ଧରିକି, ନୂଆ କାହାଣୀ ଧରିକି। ସେ ପର୍ଯ୍ୟନ୍ତ ଆମେ ରହୁଛୁ, ନମସ୍କାର।